ନା କୃଷ୍ଣଚନ୍ଦ୍ର ସାହୁ, କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତ ତେଲିପାଟଣା ଗ୍ରାମର ଅଧିବାସୀ। ଆମର ନୂତନ ବିଗ୍ରହ ପ୍ରତିଷ୍ଠା, ତେଲିପାଟଣା ଗ୍ରାମର ନୂଆ ଠାକୁରାଣୀ ପ୍ରତିଷ୍ଠା ହେଉଛନ୍ତି। ଏଣୁ ଆମେ ସମୂହ ଗ୍ରାମବାସୀ ଆସି କଳସ ଯାତ୍ରାରେ ଯୋଗଦାନ କରିଛୁ। ଏଇଠି 4 ଦିନ ଏବେ କାର୍ଯ୍ୟକ୍ରମ ଚାଲୁ ରହିବ। 4 ଦିନରେ ପ୍ରବଚନ 2 ରାତି ହେବ, ଆଉ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି।
ଜୟ ମା ବେଲେଶ୍ୱରୀ। ଆମ ତେଲିପାଟଣା ଗ୍ରାମରେ ଆମ ଗ୍ରାମର ଗ୍ରାମ ଦେବତୀ ମା ବେଲେଶ୍ୱରୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଅଛି। ସେଇ ଉପଲକ୍ଷେ ଆଜି ଗ୍ରାମର ପ୍ରତ୍ୟେକ ଘରରୁ ଜଣେ ଜଣେ ପ୍ରାୟ 121 ଜଣ କଳସ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତେ ଆଜିଠାରୁ ପ୍ରାୟ 4 ଦିନ ସମସ୍ତେ ଆମ ଗାଁରେ ନିୟମ ହେଇଛି ଯେ କେହି ଆମିଷ ଖାଇବେ ନାହିଁ, ସମସ୍ତେ ଅରୁଆ ଅନ୍ନରେ ରହିବେ ଏବଂ ସମସ୍ତେ ଏକ ମନ ଏକ ପ୍ରାଣରେ ମାଆଙ୍କ ଆଶୀର୍ବାଦ କାମନା, ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତେ ପ୍ରାୟ ସମସ୍ତେ ବ୍ୟବସାୟ, ଚାକିରି ବାକିରି ସବୁ ଛୁଟି କରି ଆଜି ଗାଁରେ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ପ୍ରାଣ ଏକ ମନରେ 4 ଦିନ ଅରୁଆ ଖାଇ, କଳସ ଘର ଦ୍ୱାରରେ କଳସ ବସାଇ ଏବଂ ସମସ୍ତେ ଆଜି ଗୋଟେ ମା ବେଲେଶ୍ୱରୀଙ୍କ ଭକ୍ତିରେ ଆବାହିତ ହୋଇଯାଇଛନ୍ତି। ସମସ୍ତଙ୍କର ମନ ଆଜି ଗୋଟିଏ ଯେ ଆମେ ଗ୍ରାମ ଦେବତୀ ମା ବେଲେଶ୍ୱରୀଙ୍କ ପୂଜା କରିବା ଏବଂ 4 ଦିନ ଗ୍ରାମରେ ରହିବା ଏବଂ ସମସ୍ତ କାମ ଧନ୍ଦା ସବୁକିଛି ବନ୍ଦ କରି ଆଜି ସମସ୍ତେ ଆଜି ଗ୍ରାମରେ ଛୋଟ ପିଲାଠାରୁ ବଡ଼, ବୃଦ୍ଧ ବୃଦ୍ଧା ସମସ୍ତେ ଗୋଟିଏ ମନ ଗୋଟିଏ ପ୍ରାଣରେ ନୂତନ ବସ୍ତ୍ର ପରିଧାନ କରି ଆଜି ମାଆଙ୍କ ଭକ୍ତିରେ ସମସ୍ତେ ପୁରା ଆବାହିତ। ତେଣୁ ଯେଉଁ ନୂତନ ବିଗ୍ରହ ପ୍ରତିଷ୍ଠା କରାଯିବ, ତାର ନୀତି ନିୟମ ଭାବରେ କେଉଁଦିନ ଜଳାଧିବାସ, ତାପରେ ଶସ୍ୟ ଅଧିବାସ, ତାପରେ ଆମର ଯେତିକି ନୀତି ନିୟମ ଅଛି, ଭଲ ଭଲ ପଣ୍ଡିତ ଆସିଛନ୍ତି ଏବଂ ସେମାନେ ଯେତେ ଆମର ପୁରାଣ ହିନ୍ଦୁ ଧର୍ମର ଯେଉଁ ନୀତି ନିଧାନରେ ଆମର ସେ ମାଆଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଉଛି। ଏବଂ ସେହି ଗ୍ରାମ ଗ୍ରାମରେ ଆଜି ଗୋଟିଏ କାମ ନୁହଁ, ଦୁଇ ଦୁଇଟା କାମ ହେଉଛି। ଗ୍ରାମର ପୂର୍ବପଟେ ଆମର ଗ୍ରାମ ଦେବତୀ ମା ବେଲେଶ୍ୱରୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ହେବ ଏବଂ ଏଇ ଗ୍ରାମ ଅତି ଭାଷାରେ ବର୍ଣ୍ଣନା କରି ହେବନି। ଏ ଆନନ୍ଦ ଆଉ ବିମ ନାହିଁ ଭାବୁଛୁ, ଅତି ଗୋଟେ ମାନେ ଅତି ଆନନ୍ଦରେ ଗୋଟେ କୋହଭରା ହୋଇଯାଉଛି ଯେ ଏତେ ଏତେ ଆନନ୍ଦ ଆଜି। ଜୟ ମା ବେଲେଶ୍ୱରୀ, ଜୟ ପ୍ରଭୁ ତ୍ରିନାଥ ଗୋସାଇଁକି।